ଏଇ ଯେଉଁମାନେ ଆଜୀବନ ଜେଲ୍ ଭୋଗୁଥାନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଗୋଟେ ଅଛି। ସେ କମିଟିରେ ଡିସିସନ୍ ହୁଏ। ତାଙ୍କର ଆଚରଣ, ଉଚ୍ଚାରଣ, ଏଗୁଡ଼ା ସବୁ ବିଭିନ୍ନ କ୍ରାଇଟେରିଆ ଅଛି। ତାକୁ ଦେଖିଲା ପରେ ଏ ସରକାର ଯେତେବେଳେ ଫିଲ୍ କରନ୍ତି ଏମାନଙ୍କୁ ପ୍ରିମେଚ୍ୟୁର୍ ରିଲିଜ୍ କରିବା ପାଇଁ, ସେତେବେଳେ ପ୍ରିମେଚ୍ୟୁର୍ ରିଲିଜ୍ ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତି। ଆଜି ଜେଲ୍ ବିଭାଗର ଆଇଜିଙ୍କ ଚିଠି କ୍ରମେ 5 ଜଣ ଜେଲରୁ ମୁକୁଳୁଛନ୍ତି। ଆମେ ଆଶା ରଖିବା ସେମାନେ ଯାଇକି ସମାଜର ମୁଖ୍ୟ ସ୍ରୋତରେ ଏ ସାମାଜିକ ଜୀବନଯାପନ ଅତିବାହିତ କରିବେ। ଏମାନେ ସମସ୍ତଙ୍କର ହତ୍ୟା କେସ୍ରେ ଆଜ୍ଞା ଜଡ଼ିତ ଥିଲେ। ଜଣେ ହେଉଛି କରୁଣାକର ଅରଖ ପତ୍ନୀ ହତ୍ୟା, ଅନ୍ୟମାନଙ୍କର ସାଧାରଣ ହତ୍ୟା କେସ୍।
ରାଜ୍ୟ ଆଇନ ବିଭାଗର ବିଜ୍ଞପ୍ତି ତଥା ରାଜ୍ୟ ଜେଲ୍ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ଉପକାରାଗାରରେ 5 ଜଣ ଆଜୀବନ ଜେଲଦଣ୍ଡ ଭୋଗୁଥିବା କଏଦୀମାନଙ୍କୁ ମୁକ୍ତ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ କମିଟି ଆଜୀବନ ଜେଲ୍ ଭୋଗୁଥିବା କଏଦୀମାନଙ୍କର ବ୍ୟବହାରରେ ପରିବର୍ତ୍ତନକୁ ଉପଲବ୍ଧି କରି ଆଜୀବନ କଏଦୀମାନଙ୍କୁ ଜେଲଦଣ୍ଡରୁ କୋହଳ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁକ୍ତ କରିଥାନ୍ତି। ତେଣୁ ସେହି ଆଧାରରେ ଏହି 5 ଜଣଙ୍କୁ ମୁକ୍ତ କରାଯାଇଛି ବୋଲି ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି।
ସ୍ୱତନ୍ତ୍ର ଉପକାରାଗାରର 5 ଜଣ ଆଜୀବନ ବନ୍ଦୀ ପ୍ରିମେଚର ରିଲିଜରେ ଖଲାସ କଲେ। ତାଙ୍କର ଆଚରଣ ଏଠି ଜେଲର ପରିବର୍ତ୍ତନ ହେବାରୁ, ସେମାନେ ସଂସ୍କାର ହେବାରୁ ତାଙ୍କୁ ସରକାରଙ୍କ ତରଫରୁ ସେମାନଙ୍କୁ ଆଗୁଆ ଜେଲରୁ ଖଲାସ କରାଗଲା। ଆଜି ଆମକୁ ବହୁତ ଖୁସି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ସେମାନେ ଆମ ଜେଲର, ଜେଲ ପରିବାରର ଗୋଟେ ଗୋଟେ ସଦସ୍ୟ ଭଳିଆ ଥିଲେ। ଦୀର୍ଘ ସମସ୍ତେ 16 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ। ବିଭିନ୍ନ ଅପରାଧରେ ସେମାନେ ଆଜୀବନ ସଜା କାଟୁଥିଲେ। ଆଜି ଯାଉଛନ୍ତି, ଏଇଟା ଆମ ପାଇଁ ଗୋଟେ ଖୁସିର କଥା ଏବଂ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଏଠୁ ଜେଲରୁ ଯାଇକରି ଜେଲରୁ ଯାହା ସେମାନେ ଶିକ୍ଷା ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଜୀବନରେ ସେଟାକୁ ସେମାନେ ଉପଯୋଗ କରିବେ ଏବଂ ଏ ଯେଉଁ ଅପରାଧ ମନୋଭାବ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ନିଜକୁ ଭଲ ମଣିଷଟିଏ କରିବେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଏବଂ ସୁନାଗରିକ ହେଇକରି ଏହି ଅଞ୍ଚଳର ବିକାଶ ପାଇଁ ସାହାଯ୍ୟ କରିବେ, ସହଯୋଗ କରିବେ, ଏହି ବିଶ୍ୱାସ ଆମର ରହିଛି।
ତେବେ ଜେଲରୁ ମୁକ୍ତ ହୋଇଥିବା ବ୍ୟକ୍ତିମାନେ ହେଲେ ଚାନ୍ଦବାଲି ଥାନା ଚଷାଖଣ୍ଡ ଗ୍ରାମର 64 ବର୍ଷୀୟ ବିଶ୍ୱଜୟ ପଣ୍ଡା, 54 ବର୍ଷୀୟ ଚନ୍ଦ୍ରଶେଖର ପଣ୍ଡା ଓ 72 ବର୍ଷୀୟ ପଞ୍ଚାନନ ବଳ। ସେହିପରି ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଉଦପୁର ଗ୍ରାମର 46 ବର୍ଷୀୟ ସନାତନ ଜେନା ଓ ଭଣ୍ଡାରୀପୋଖରୀ ଥାନା ସରସଦା ଗ୍ରାମର 50 ବର୍ଷୀୟ କରୁଣାକର ଆରକ, ଯାହାକି ଏମାନେ ସମସ୍ତେ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡରେ ଦଣ୍ଡିତ ହୋଇ ଜେଲ୍ ଭୋଗୁଥିଲେ। ମାତ୍ର ଆଇନ ବିଭାଗର ବିଜ୍ଞପ୍ତି ପରେ ସେମାନଙ୍କୁ ଜେଲରୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି।
ଆଜି ମୋର ବି ଆହୁରି 4 ଜଣ ଭାଇ ବି, ସେମାନେ ବି କାରାଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। ଆମର ମାନ୍ୟ ସରକାର ଆମକୁ ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଏ ସୁଯୋଗ ଦେଇଥିବାରୁ ଆମେମାନେ ଆଜି ବହୁତ ଖୁସି। ଆମେମାନେ ଆଜି ଦୀର୍ଘ 15 ବର୍ଷ, 16 ବର୍ଷ, 17 ବର୍ଷ ଏମିତି ସଜା କାଟି ସାରିକି ବାହାରକୁ ଯାଉଛୁ। ଆମେମାନେ ନିଶ୍ଚିତ ସାମାଜିକ ସ୍ରୋତରେ ସାମିଲ ହେବୁ ଏବଂ ଭଲ ମଣିଷ ହେବା ପାଇଁ ତ ନିଶ୍ଚିତ ଚେଷ୍ଟା କରିବୁ। ତାପରେ ଆମର ଏଇ ସମୟ ମଧ୍ୟରେ ଆମର ଅଧୀକ୍ଷକ ମହୋଦୟ ଆମକୁ ଯେମିତି କୋଅପରେସନ୍ କରିଛନ୍ତି, ତାଙ୍କର ଯେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ପ୍ରତି ଆମେମାନେ ବହୁତ ପ୍ଲିଜ୍ ଅଛୁ। ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ମୁଁ ଖୁସିଟାକୁ କେମିତି ଆପଣମାନଙ୍କୁ ବର୍ଣ୍ଣନା କରିବି, କାରଣ ଆମେ ଦୀର୍ଘ ଦିନ ପରେ ଆମର ପିଲା ଛୁଆ, ଘର ସଂସାର ଏମାନଙ୍କ ସହିତ ମିଶିବୁ ଏବଂ ଭଲ ମଣିଷ ହେବୁ, ଏତିକି ଆଶା କରୁଛୁ। ଆମେ ମଧ୍ୟ ଆମର ଯେ ଆଇଜି ସାହେବଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଆମର ସରକାରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମ ଉପରେ ବିଶ୍ୱାସ ସ୍ଥାପନ କରିକି ଆମକୁ ଆଜି ସେମାନେ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।